ଯାଜପୁରରେ ମାତିଛନ୍ତି ଗୋ ମାଫିଆ, ବେଧଡ଼କ ବୋହୁଛନ୍ତି ଖୋଲମ ଖୋଲା ଗୋରୁ। ତାହେଲେ ଏଠି କାହା ଛତ୍ରଛାୟା ତଳେ ଗୋ ମାଫିଆ? ଆଉ କାହିଁକି ଗୋ ମାଫିଆଙ୍କୁ ସୁରକ୍ଷା ଦେଉଛି ପୋଲିସ? ଆଉ ଏପଟେ ବଡଚଣା ପୋଲିସ ଦ୍ୱାରା ଆଉ ଏକ ଗୋରୁ ବୋଝେଇ ଟ୍ରକ୍ ଜବତ। ତେବେ ଏଥର ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କିପରି ଅତି ନିର୍ମମ ଭାବେ ଶହ ଶହ ବୋଝେଇ କରି ଗୋରୁ ଗାଈଙ୍କୁ ବେଧଡ଼କ କରାଯାଉଛି ଚାଲାଣ। ତେବେ ଗତ 10 ତାରିଖ ଦିନ ଯାଜପୁର ଜିଲ୍ଲା ବଡଚଣା ପୋଲିସ ତରଫରୁ ବେଆଇନରେ ଚାଲାଣ ହେଉଥିବା 47ଟି ଗୋରୁକୁ ସ୍ଥାନୀୟ ଦର୍ପଣୀ ନିକଟରୁ ଉଦ୍ଧାର କରିଥିବା ବେଳେ ଏଥିରେ ସମ୍ପୃକ୍ତ ଥିବା ଗୋ ମାଫିଆର ମାଷ୍ଟରମାଇଣ୍ଡ ସଦାମ ହୋସେନକୁ ମଧ୍ୟ ଗିରଫ କରାଯାଇଥିଲା। ହେଲେ ଘଟଣାକୁ କିଛି ଦିନ ଅନ୍ତେ ପୁଣି ଗତକାଲି ରାତିରେ 60ରୁ ଉର୍ଦ୍ଧ୍ୱ ଗୋରୁ ବୋଝେଇ କରି ନେଉଥିବା ଏକ 10 ଚକିଆ ଟ୍ରକକୁ ବଡଚଣା ପୋଲିସ ଜବତ କରିଥିବା ବେଳେ 3 ଜଣଙ୍କୁ ମଧ୍ୟ ଗିରଫ କରିଛି। ତେବେ ସୂଚନା ଥାଉ କି ଚଣ୍ଡିଖୋଲଠାରେ ବିଳମ୍ବିତ ରାତିରେ ବଡଚଣା ପୋଲିସ ଏକ ଗୋରୁ ବୋଝେଇ ଟ୍ରକକୁ ବାଲିଚନ୍ଦ୍ରପୁରରୁ ଭଦ୍ରକ ଅଭିମୁଖେ ଆସୁଥିବା ବେଳେ ଖବର ପାଇ ପୋଲିସ ଗାଡ଼ିକୁ ପିଛା କରି ଚଣ୍ଡିଖୋଲ ଛକରେ ଗାଡ଼ିଟିକୁ ଜବତ ମଧ୍ୟ କରିଥିଲା। ତେବେ ଗାଡ଼ିରେ ଥିବା 60ଟି ଗୋରୁକୁ ସୁରକ୍ଷିତ ସ୍ଥାନରେ ରଖାଯାଇଥିବା ବେଳେ ଗାଡ଼ିରେ ଥିବା 3 ଜଣଙ୍କୁ ପୋଲିସ ଗିରଫ କରି ଘଟଣାର ଅଧିକ ତଦନ୍ତ ଚଳାଇଛି। ତେବେ ଗିରଫମାନେ ଭଦ୍ରକ ଅଞ୍ଚଳର ବୋଲି ଜଣା ମଧ୍ୟ ପଡ଼ିଛି। ତେବେ ବଡଚଣା ଅଞ୍ଚଳରେ ଗୋରୁ ଦଲାଲମାନେ ସକ୍ରିୟ ହୋଇପଡ଼ିଥିବା ବେଳେ ଦଲାଲଙ୍କ ମାଧ୍ୟମରେ ଗୋରୁଙ୍କୁ ଏଠାରୁ ରାଜ୍ୟ ଓ ରାଜ୍ୟ ବାହାରକୁ କରାଯାଉଛି ଚାଲାଣ। ତେବେ ଛକ ଛକରେ ମୋଟା ଅଙ୍କର ବଟି ଦେଇ ଖୋଲାମ ଖୋଲା ନିଜର କାୟା ବିସ୍ତାର ମେଲାଇଛନ୍ତି ଗୋରୁ ମାଫିଆମାନେ। ତେବେ ସବୁଠୁ ବଡ଼ କଥା ହେଉଛି କି ବେଧଡ଼କ ଚାଲିଥିବା ଗୋ ଚାଲାଣ ଉପରେ ବଡଚଣାର ଥାନା ଅଧିକାରୀ ତତ୍ପର ହେଉଥିବାର ଜଣା ମଧ୍ୟ ପଡ଼ିଛି। କାରଣ ଗୋଟିଏ ପରେ ଗୋଟିଏ କଣ୍ଟେନରକୁ ଜବତ କରିବାରେ ସଫଳ ହେବାରେ ଲାଗିଛନ୍ତି ବଡଚଣାର ଥାନା ଅଧିକାରୀ। ତେବେ ଯାଜପୁର ଜିଲ୍ଲାରେ ଦୈନିକ ଗୋରୁ ପାସ୍ ହେଉଥିଲେ ମଧ୍ୟ ସବୁ ଥାନାର ଅଧିକାରୀ ଏଥିପ୍ରତି ଦୃଷ୍ଟି ନ ଦେଇ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ହେଲେ ବଡଚଣାର ଥାନା ବାବୁ ଗୋଟେ ପରେ ଗୋଟେ ବେଆଇନ ଗୋରୁ ଗାଡ଼ିକୁ ଧରିବାରେ ଯେଉଁ ସଫଳତା ପାଉଛନ୍ତି, ଯାହାକୁ ନେଇ ଅନେକ ବୁଦ୍ଧିଜୀବୀରେ ପ୍ରଶଂସାର ସୁଅ ମଧ୍ୟ ଛୁଟିଛି। ତେବେ ଦେଖିବାକୁ ବାକି ରହିଲା କେବେ ବନ୍ଦ ହେଉଛି ଏ ବେଧଡ଼କ ଗୋ ଚାଲାଣ ଆଉ କେବେ ଭାଙ୍ଗିବ ଏ ସରକାରଙ୍କ ନିଦ। ଯାଜପୁର ଧର୍ମଶାଳାରୁ ସତ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।